ଆଜି ପବିତ୍ର ଶ୍ରୀପଞ୍ଚମୀ ଏବଂ ଧରାପୃଷ୍ଠକୁ ଅବତରଣ କରିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ବତୀ। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ବସନ୍ତପଞ୍ଚମୀ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଜି ବେଶ ଧୁମଧାମରେ ପାଳନ କରାଯାଉଛି, ଯେଉଁଥିପାଇଁ ବିଭିନ୍ନ ଶିକ୍ଷାପୀଠ ଗୁଡ଼ିକରେ ସକାଳୁ ସକାଳୁ ଛାତ୍ରଛାତ୍ରୀ ଆସିଛନ୍ତି ମାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ବିଭିନ୍ନ ସ୍ଥାନରେ ଆଜି ଭକ୍ତି ଭାବମୟ ପରିବେଶ ବି ଦେଖିବାକୁ ମିଳୁଛି ଏବଂ ମନ୍ଦିରରେ ଲୋକଙ୍କର ଭିଡ଼ ବି ଜମିଛି। ମା ସରସ୍ବତୀଙ୍କର ଆବାହନ କରାଯାଉଛି ଆଜି ସବୁଠି ଉତ୍ସାହର ସହିତ। ମା ବିଦ୍ୟାଦାୟିନୀ ହେଇଥିବାରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ବି ଆଜି ପୂଜା ଅର୍ଚ୍ଚନା କରୁଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଉଦଳାରୁ ଅଭିଜିତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଅଭିଜିତ, ମା ସରସ୍ବତୀଙ୍କର ବିଦ୍ୟାଦାତ୍ରୀଙ୍କର ଆବାହନ ଆଜି କେମିତି ଧୁମଧାମରେ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି? ବିଭିନ୍ନ ସ୍କୁଲ ଗୁଡ଼ିକରେ ବି ଆପଣ ଦେଖୁଥିବେ ଅତ୍ୟନ୍ତ ଉତ୍ସାହର ସହିତ ଛାତ୍ରଛାତ୍ରୀମାନେ ସ୍କୁଲ ପହଞ୍ଚୁଥିବେ। ପୂର୍ବରୁ ସାଜସଜ୍ଜା, ମାଙ୍କର ପୂଜାର୍ଚ୍ଚନା ଆଜି।
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଆମେ କହିପାରିବା ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ ଏବଂ ଆମେ ଅଛୁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଯେଉଁ ମା ସରସ୍ବତୀ ମା ବାଗ୍ଦେବୀଙ୍କ ପୀଠ ଉଦଳାରେ ଏବଂ ଏଠାରେ ମାଙ୍କର ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ଚାଲିଥାଏ। ଯେହେତୁ ଆଜି ହେଉଛି ଶ୍ରୀପଞ୍ଚମୀ ଏବଂ ସରସ୍ବତୀ ପୂଜା, ଏହାକୁ ନେଇ ନିଶ୍ଚିତ ଭାବରେ ଚଳଚଞ୍ଚଳ ଅଛି ପୀଠ ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ବା ଯେଉଁ ନୂତନ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମାଙ୍କ ନିକଟରେ ଖଡ଼ି ଛୁଆଁ କରନ୍ତି। ଧୀରେ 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 ସକାଳଠାରୁ ଭିଡ଼ ପରିଲକ୍ଷିତ ହେଲାଣି ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟ ଛୁଟିଲାଣି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ମନ୍ଦିରର ପୂଜକ ଅଛନ୍ତି ଯେ କ'ଣ କହିବେ, ମାଙ୍କର ଯେଉଁ ନୀତିକ୍ରାନ୍ତି ରହିଛି, କେମିତି କ'ଣ ନୀତିକ୍ରାନ୍ତି ରହିଛି। ମା ତ ପ୍ରତ୍ୟେକ ଦିନ ଏଠି ପୂଜା ପାଇଥାନ୍ତି, କିନ୍ତୁ ଯେହେତୁ ଆଜି ହେଉଛି ଶ୍ରୀପଞ୍ଚମୀ ମାଙ୍କର ପୂଜା, ତେଣୁକରି କେମିତି ମାଙ୍କର ପୂଜାକୁ ଆଖି ଆଗରେ ରଖି ଭୋରରୁ ଯେଉଁ ନୀତିକାନ୍ତି ରହିଛି, କ'ଣ କ'ଣ ସବୁ ରହିଛି?
ଆଜି ପ୍ରାତଃ ସମୟ 5ଟା ସମୟରେ ମାଙ୍କର ମନ୍ଦିର ପହଡ଼ ଖୋଲା, ମାର୍ଜନ ପୂର୍ବକ ନେତ୍ରବନ୍ଧନ, ତତ୍ପରେ ପରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ମାଙ୍କର ନିତ୍ୟାନ୍ତ ପୂଜା ସମ୍ପନ୍ନ ପରେ ପରେ ବର୍ତ୍ତମାନ ମା ଆଗତ ବିଦ୍ୟାର୍ଥୀ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଅଛନ୍ତି ଏବଂ ବର୍ତ୍ତମାନ ମାଙ୍କର ଆଗତ ବିଦ୍ୟାର୍ଥୀଙ୍କର ନୂତନ ବିଦ୍ୟାରମ୍ଭ ପୂଜା ବା ଖଡ଼ିଛୁଆଁ ପୂଜା ଚାଲୁ ରହିଅଛି। ପୁଷ୍ପାଞ୍ଜଳି କାର୍ଯ୍ୟ ଚାଲୁ ରହିଅଛି। ପୂର୍ବ ନିର୍ଦ୍ଧାରିତ ଅମୃତ ବେଳା ଦିବା 1:45 ସମୟରେ ମାଙ୍କର ବସନ୍ତପଞ୍ଚମୀ ବିହିତ ଉତ୍ସବ ଘଟ ଉତ୍ତୋଳନ ହେବ। ନଗର ପରିକ୍ରମା ପୂର୍ବକ ମାଙ୍କ ମନ୍ଦିରେ ଘଟ ପ୍ରବେଶ ଏବଂ ମାଙ୍କର ସମସ୍ତ ପ୍ରକାର ଷୋଡ଼ଶୋପଚାର ପୂଜାବିଧି, ଯଜ୍ଞ କାର୍ଯ୍ୟ, ଚଣ୍ଡୀପାଠ ଆଦି ସମାପନ ହେବ। ଆଗତ ମାଘ ସପ୍ତମୀରେ ଜଗତଜନଙ୍କ ମଙ୍ଗଳ ନିମିତ୍ତ ମାଙ୍କ ମନ୍ଦିର ସମ୍ମୁଖ ଯଜ୍ଞ ମଣ୍ଡପରେ ଏକ ମହାଯଜ୍ଞର ଆୟୋଜନ କରାଯାଇଅଥାଏ, ଯାହାକି ଅଷ୍ଟମୀ ତିଥିରେ ପୂର୍ଣ୍ଣାହୁତି ହୋଇଥାଏ। ଜୟ ମା ବାଗ୍ଦେବୀଙ୍କର ସଦା ଜୟ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ମନ୍ଦିରର ପୂଜକ ଅଛନ୍ତି। ମୁଁ ସହଯୋଗୀକୁ କହିବି ଏ ଭିତରର ଦୃଶ୍ୟ ଦେଖେଇବେ। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଲାଗି ରହିଛି ଏବଂ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଯେ ବର୍ଷକୁ ଥରେ ଆସିବ ଶ୍ରୀପଞ୍ଚମୀ ଆସିବ, ମାଙ୍କର ପୂଜା ଆସିବ ଏବଂ ଭକ୍ତମାନେ ପୂଜା ଅର୍ଚ୍ଚନା କରିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଭକ୍ତମାନେ ଆସୁଛନ୍ତି, ପୂଜା କରୁଛନ୍ତି ମାଙ୍କ ନିକଟରେ ଏବଂ ଯେଉଁ ମନ ଭିତରେ ତାଙ୍କର ଯେଉଁ ଅଭିଳାଷା ଅଛି ତାହା ମାଙ୍କ ନିକଟରେ ମନସ୍କାମନା ମାଗୁଛନ୍ତି ଏବଂ ପରିପ୍ରକାଶ କରୁଛନ୍ତି। ଅନ୍ୟ ଭକ୍ତମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ମା, କେତେବେଳୁ ଆପଣ ଆସିଲେଣି ପୂଜା କରିବା ପାଇଁ?
ଆମେ ସକାଳୁ 6ଟା ବେଳେ ଆସିଲେ।
ପରିବାର ସହିତ ଆସିଛନ୍ତି?
ପରିବାର, ଭାଇ, ଭାଇର ଛୁଆ, ବଡ଼ ଭାଇ ଆଉ ସମସ୍ତେ ଆସିଛୁ। ଆଉ
କ'ଣ ମାଗିଲେ ମାଙ୍କୁ? କାରଣ ଅପେକ୍ଷା କରି ରହିଥିଲେ ବର୍ଷକୁ ଥରେ ମାଙ୍କର ପୂଜା ଆସିବ ଏବଂ ଆପଣ ଆସିବେ ଉଦଳାର ସରସ୍ବତୀ ମନ୍ଦିରକୁ ଏବଂ ପୂଜା କରିବେ।
ମାଙ୍କୁ ତ ବୁଦ୍ଧି ବିଦ୍ୟା ସବୁବେଳେ ମନର ସେଟା ଭକ୍ତି ଭାବନା ରହି ଆସିଛି। ବର୍ଷକୁ ଥରେ ହିଁ ପୂଜା ଆସେ, ଯେହେତୁ ଆମର ସେଟା ତ କେବେ ଦୁଇଥର ଆସିବନି ନା, ଥରେ ହିଁ ଆସିବ। ସେଇଟାକୁ ଆମେ ବହୁତ ମାନେ ଆଶା ଭରସା। ଭିଡ଼ ଆସ୍ତେ ଆସ୍ତେ ଆସିଲାଣି। ଆମେ ଆସିଥିଲୁ ଟିକେ ହାଲକା ଭିଡ଼ ଥିଲା, ତାପରେ ଏଇନା ଗହଳି ମାଡ଼ି ଆସିଲାଣି।
ନିଶ୍ଚିତ ଭାବରେ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ମନ ଭିତରେ ଗୋଟେ ଉତ୍ସାହ ରହିଛି ନିଶ୍ଚିତ ଭାବରେ ଯେ ଆସିଛନ୍ତି ପୂଜା କରିବା ପାଇଁ। ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କେତେବେଳୁ ଆସିଲେଣି ଆପଣ ପୂଜା କରିବା ପାଇଁ ଏବଂ କାହା ସହିତ ଆସିଛନ୍ତି?
ଆମ ପ୍ରତିନିଧି ପୂଜକଙ୍କ ସହିତ, କିଛି ଭକ୍ତଙ୍କ ସହିତ ଯେଉଁମାନେ ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ପହଞ୍ଚିଛନ୍ତି। ଭକ୍ତି ଭାବମୟ ପରିବେଶ ମଧ୍ୟ ମନ୍ଦିରରେ ସୃଷ୍ଟି ହୋଇଛି। ସେପଟେ ବିଭିନ୍ନ ବିଦ୍ୟାଳୟରେ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଆଜି ମାଙ୍କର ଆବାହନ କରାଯାଇଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।